ମାନେ ସୋସିଆଲ ମିଡ଼ିଆରୁ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପଇସା ଆସିଛି। ତ ଇନଷ୍ଟା
କେତେ ଓଜନ କହୁଥିଲି, ସେ ଡ୍ରେସଟା ହେଉଛି ଏଇଟା। ଲାଗିଗଲା। ମୁଁ ସ୍ପିଡିରେ, ବହୁତ ସ୍ପିଡିରେ କହେ, ସେଥିଲାଗି।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome, welcome back to channel Food Bloggers ଦିଦି। 3ରୁ 4 ଦିନ ହେବ ମୋ ଦେହ ପୁରାପୁରି ସିଭିୟର ଖରାପ ଥିଲା। କେବଳ ମୁଁ ଖାଉଥିଲି, ମାନେ ମେଡ଼ିସିନ ଖାଉଥିଲି ଆଉ ଖାଇବା ଖାଉଥିଲି, ତାପରେ ଶୋଉଥିଲି, ପୁଣି ଉଠୁଥିଲି। ମାନେ ଏଇ ପ୍ରୋସେସ୍ରେ ମୋର 3ରୁ 4 ଦିନ ହିଁ ଯାଇଛି। ଆଉ ଏବେ ତ ସିଜନ୍ ଚେଞ୍ଜ ବି ହେଉଛି, ପ୍ରାୟ ଲୋକଙ୍କ ଦେହ ବି ଖରାପ ହେଉଥିବ, ଥଣ୍ଡା ଜ୍ୱର ହେଉଥିବ, ଆଖି ବି ଧରୁଥିବ। ତ ସେଥିପାଇଁ ମୋ ଦେହ ବି ଖରାପ ଥିଲା, ବହୁତ ଜୋରେ ଜ୍ୱର ହେଇଥିଲା। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ଜଷ୍ଟ ଏବେ ମୋ ଦେହ ଭଲ ହେଇଛି ଆଉ ମୋତେ ଇଚ୍ଛା ହେଲା ଗୋଟେ ବ୍ଲଗ୍ସ ବନେଇବା ପାଇଁ। କିନ୍ତୁ ଯେହେତୁ ବାହାରେ ବର୍ଷା ହେଉଛି ଆଉ ଜଷ୍ଟ ମୁଁ ଏବେ ଦେହ ମାନେ ଖରାପରୁ ଉଠିଛି, ତ ବାହାର ଜିନିଷ ତ ଖାଇବିନି। ଆଉ ଦୁଇରେ ଯେହେତୁ ବର୍ଷା ବି ହେଉଛି, ବାହାରକୁ ବି ଯାଇପାରିବିନି। ଫିର୍ ବି ଗୋଟେ ଛୋଟ ସା ବ୍ଲଗ୍ସ ଆପଣମାନଙ୍କ ଆଗରେ ସେୟାର କରିବି ବୋଲି ମୁଁ ଭାବୁଛି। ତ ମୁଁ ଆଜି ଆପଣ ବ୍ଲଗ୍ସ ସେୟାର କରିବି, ବାକି ଘରେ ଆଜି ଗୋଟେ ବଢ଼ିଆ ଜିନିଷଟେ ହେବ, ସେଇଟା ବି ମୁଁ ସେୟାର କରିଦେବି ଆପଣଙ୍କୁ। ମା କରିବେ, ବହୁତ ହି ବଢ଼ିଆ ମାନେ ଲାଗେ, ସେଇଟା ମୋ ଫେଭରେଟ୍ ଜିନିଷ। ଆଉ ଆପଣମାନଙ୍କ ସେୟାର କରିଦେବି। ଯଦି ଆପଣମାନେ ଜାଣିଥିବେ ତ ବହୁତ ଭଲ ଭଲ କଥା, ଯଦି ନ ଜାଣିଥିବେ ସେଇଟା ସେଇଭଳିଆ ପ୍ରୋସେସ୍ରେ କରି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଫିଲହାଲ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମୁଁ ଇନଷ୍ଟାଗ୍ରାମ ବିଷୟରେ କହିବି। ତ ମୁଁ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସର ନୁହେଁ, ବାକି ମାନେ ମୋ ସହିତ ଯେଉଁଟା ଯେଉଁ ପ୍ରକାର ମୁଁ ଏକ୍ସପିରିଏନ୍ସ କରିଛି ଆଉ ଯାହା ସବୁ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଯଦି ଆପଣମାନଙ୍କ ପାଇଁ କିଛିଟା ହେଲ୍ପ ବି ହେଇପାରିବ ଆଉ ମୋ ଏକ୍ସପିରିଏନ୍ସ ବି ଆପଣମାନଙ୍କ ଆଗରେ ସେୟାର ବି କରିଦେବି। ତ ମୁଁ କହୁଛି କି ଇନଷ୍ଟାଗ୍ରାମରେ ଦୁଇ ପ୍ରକାର କୋଲାବରେସନ୍ ଥାଏ। ଗୋଟେ ଥାଏ ବାର୍ଟର କୋଲାବରେସନ୍ ଆଉ ଗୋଟେ ଥାଏ ହେଉଛି ପେଡ଼୍ କୋଲାବରେସନ୍। ତ ବାର୍ଟର କୋଲାବରେସନ୍ କେଉଁମାନଙ୍କୁ ମିଳେ? ମାନେ ଯେଉଁମାନେ ନୂଆ ନୂଆ ଇନଫ୍ଲୁଏନ୍ସର, ତାଙ୍କର ସେଇ ମାନେ 10Kରୁ 20K ମାନେ ଭିତରେ, 10Kରୁ ତଳେ ବହୁତ କମ୍ ମାନେ କୋଲାବରେସନ୍ ଆସେ ଲୋକମାନଙ୍କୁ। ଜଣ ଜଣଙ୍କୁ ବି ଆସେ, 5Kରେ ବି ଆସିଯାଏ। ଯେଉଁମାନେ ପୁରା ପ୍ରପର୍ ଇନଫ୍ଲୁଏନ୍ସର ହେଇଥିବ, ମାନେ ପ୍ରପର୍ ଡେଡିକେଟେଡ଼ ଭିଡ଼ିଓ ସବୁ ବନଉଥିବେ, ମେକଅପ୍ ଉପରେ ହେଉ କି କିଛି ଉପରେ ହେଉ, ମାନେ ତାଙ୍କର ଗୋଟେ ପର୍ସନାଲ୍ କଣ୍ଟେଣ୍ଟ ଥିବ, ସେଇମାନଙ୍କୁ ପ୍ରାୟ ଆସିଯାଏ। କିନ୍ତୁ ପ୍ରାୟତଃ ମୋଷ୍ଟ ଅଫ୍ 10K ଉପର ପିଲାମାନଙ୍କୁ ହିଁ, ମାନେ 10K ଉପରେ ଫଲୋଅର୍ସମାନଙ୍କୁ ହିଁ ଆସେ। ଏମିତି ପିଲା ଥାଆନ୍ତି, ଆମର 50K ବି ହେଇଥାଏ, କିନ୍ତୁ ସେମାନଙ୍କୁ କୋଲାବରେସନ୍ ଆସେ ନା। ଜଣ ଜଣଙ୍କର ଜଷ୍ଟ 10K ହେଇଥାଏ, ସେମାନଙ୍କୁ କୋଲାବରେସନ୍ ଆସେ। କାରଣ ଯିଏ ପୁରା ପରଫେକ୍ଟ ଗୋଟେ କଣ୍ଟେଣ୍ଟ ବନଉଥିବ, ମାନେ ଫୁଡ଼୍ ଉପରେ ହଉ, ଗୋଟେ ଫୁଡ଼୍ ଉପରେ କଣ୍ଟେଣ୍ଟ ବନଉଥିବ, ମେକଅପ୍ ଉପରେ ମେକଅପ୍ ଉପରେ କଣ୍ଟେଣ୍ଟ, ଡ୍ରେସ୍ ଉପରେ ଡ୍ରେସ୍ ଉପରେ କଣ୍ଟେଣ୍ଟ କି ସ୍କିନ୍ କେୟାର ଉପରେ କଣ୍ଟେଣ୍ଟ, ଯେଉଁମାନେ ପୁରା ପ୍ରପର୍ କଣ୍ଟେଣ୍ଟ ବନଉଥିବେ, ସେମାନଙ୍କୁ ହିଁ ଖାସ କରି କୋଲାବରେସନ୍ ଆସେ। ଆଉ ଏମିତି ନୁହେଁ କି ମାନେ ମୋର 50K ଅଛି କି 20K ମାନେ ଫଲୋଅର୍ସ ଅଛି, ମାନେ ମୋତେ କୋଲାବରେସନ୍ ଆସିବ ନା। ଏମିତି ବି ପିଲା ଥାଆନ୍ତି, ତାଙ୍କର 5K ବି ଥାଏ, କିନ୍ତୁ ସେମାନଙ୍କୁ କୋଲାବରେସନ୍ ଆସେ, କାରଣ ସେମାନେ ପ୍ରପର୍ ଗୋଟେ କଣ୍ଟେଣ୍ଟ ବନାନ୍ତି। ତ ମୁଁ କହିଦେବାକୁ ଚାହୁଁଛି, ତ ମୁଁ ଯେତେବେଳେ 10K ହେଲା, ତା ପରେ ମୋତେ କୋଲାବରେସନ୍ କିଛିଟା ଆସିଥିଲା। ମୁଁ ଆପଣମାନଙ୍କୁ ସେୟାର କରୁଛି। କୋଲାବରେସନ୍ କେଉଁଟା, ସେଇଟା ମାନେ କ'ଣ କ'ଣ ହୁଏ ନା କି ଆପଣମାନେ ଜାଣିନଥିବେ, ବହୁତ ସାରା କମ୍ପାନିଜ୍ ଅଛି ଯେଉଁଗୁଡ଼ାକ ଆମେ ସମସ୍ତେ ଜାଣିଛେ କି ଜାଣିନେ। କିଛିଟା ମାନେ କମ୍ପାନୀ, ଫେମସ୍ କମ୍ପାନୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ କିଛି ଗୋଟେ କମ୍ପାନୀ ଗୋଟେ ପ୍ରଡ଼କ୍ଟ ଲଞ୍ଚ କଲା, ମାନେ ମେକଅପ୍ ପ୍ରଡ଼କ୍ଟଟା ଲଞ୍ଚ କଲା, ତ ସେଟା ତ ଆମେମାନେ କେହି ଜାଣିନାହାନ୍ତି ନା। ସେ ନୂଆ କମ୍ପାନୀ ଲୋକମାନେ କେମିତି ଜାଣିବେ? ମାନେ ଛୋଟ ଛୋଟ ଇନଫ୍ଲୁଏନ୍ସର ମାନଙ୍କୁ ନେଲେ, ତ ସେମାନେ ତାଙ୍କ ପ୍ରଡ଼କ୍ଟ ଆଣିଲେ, ମାନେ ୟୁଜ୍ କରିକିନା ରିଲ୍ସ କଲେ କି ଫଟୋ ଉଠେଇଲେ, ଯାହା ଫଟୋ ଉଠେଇ ଛାଡ଼ିଲେ ଇନଷ୍ଟାଗ୍ରାମ, ଯାହାଦ୍ୱାରା କି ମନେକର ମୋତେ ଗୋଟେ ପ୍ରଡ଼କ୍ଟ ମିଳିଲା, ତ ସେଇଟାକୁ ମୁଁ ରିଲ୍ସ ବନେଇଲି କି ଫଟୋସ୍ ବନେଇକିନା କରି ଛାଡ଼ିଲି, ତ ମୋ ଫଲୋଅର୍ସ ଯେଉଁମାନେ ସେମାନେ ଦେଖିପାଇଲେ, ତ ଯାହାଦ୍ୱାରା କି ମାନେ ମୋ ଥ୍ରୁରୁ ସେଇ ଜିନିଷଟାକୁ ସେ ବାଏ କରିବେ। ତ ସେଇଟା କୁହାଯାଏ ବାର୍ଟର କୋଲାବରେସନ୍। ମାନେ ସିଏ ଆମକୁ କିଛିଟା ପ୍ରଡ଼କ୍ଟ ଦେବେ, ମାନେ ଫ୍ରିରେ ଆମେ ସେ ପ୍ରଡ଼କ୍ଟଟା ନେଇଯିବୁ ଆଉ ତା ଦେହରେ ଆମେ ରିଲ୍ସ କରିବୁ, ଫଟୋସ୍ ଉଠେଇକିନା ଦେବୁ, ତ ତାଙ୍କୁ ଟ୍ୟାଗ୍ କରିକିନା, ସେଇଟା କୁହାଯାଏ ବାର୍ଟର କୋଲାବରେସନ୍। ସେଠି କିନ୍ତୁ କିଛି ପଇସା ଦେବେନି, ମାନେ ଖାଲି ବିନା ମାନେ ପେମେଣ୍ଟରେ ତାଙ୍କ ପ୍ରଡ଼କ୍ଟଟା ଆମେ ମାନେ ଫ୍ରିରେ ୟୁଜ୍ କରିପାରିବୁ ଆଉ ବାସ୍ ରିଲ୍ସ ଛାଡ଼ିବା ପାଇଁ ଏମିତି କଣ୍ଟେଣ୍ଟ ଗୋଟେ ଗୋଟେ ବନିଯାଏ। ଆଉ ପେଡ଼୍ କୋଲାବରେସନ୍ କାହାକୁ କୁହାଯାଏ? ପେଡ଼୍ କୋଲାବରେସନ୍ ପ୍ରପର୍ ମାନେ ସେ ପ୍ରଡ଼କ୍ଟଟା ଦେବେ, ତା ସହିତ ପଇସା ବି ଦେବେ, ତାପରେ ଆମେ ରିଲ୍ସ କି ଫଟୋ ସବୁ ଉଠେଇକିନା ତାଙ୍କୁ ଟ୍ୟାଗ୍ କରି ଛାଡ଼ିବୁ। ସେ ରିଲ୍ସ ପାଇଁ ଆଉ ସେ ଫଟୋସ୍ ପାଇଁ କି ପୋଷ୍ଟ, ସେ କହିବେ ରିଲ୍ସ ଦରକାର କି ପୋଷ୍ଟ ଦରକାର କି କ'ଣ ଦରକାର, ରିଭ୍ୟୁ ଦରକାର, ଏମିତି କିଛିଟା ଥାଏ ଯେଉଁଥିରେ କି ମାନେ ସେ ତୁମକୁ ପ୍ରଡ଼କ୍ଟଟା ଦେଇଦେବେ, ତୁମେ କିଛି ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ କେଉଁଥିରେ ଛାଡ଼ିବାର ନାହିଁ, ବାସ୍ ସେ ଗୋଟେ ଲିଙ୍କ୍ ଦେବେ। ସେଇ ଲିଙ୍କ୍କୁ ଯାଇକିନା ସେଇଟା ହେବ ଆମାଜନ୍ ହେଇପାରେ, ଫ୍ଲିପକାର୍ଟ ହେଇପାରେ, ମେସୋ ହେଇପାରେ, ଯେଉଁଥିରେ ବି ଆପଣ ସେଠି ଯାଇକିନା ଜଷ୍ଟ ଗୋଟେ ରିଭ୍ୟୁ ଦେବ, ମାନେ 5 ଷ୍ଟାର୍ ଦେଇକିନା ରିଭ୍ୟୁ ଦେବ, ଏମିତି ଭଲ, ସେମିତି ଭଲ, ସେମିତି ଭଲ। ସେ ବି ଗୋଟେ ଟାଇପ୍ର ଥାଏ ମାନେ କୋଲାବରେସନ୍। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ପେଡ଼୍ କୋଲାବରେସନ୍ ତୁମକୁ ସେ ପ୍ରଡ଼କ୍ଟଟା ପୁରା ଫ୍ରିରେ ଦେବେ ଆଉ ତୁମେ ଯେଉଁ ତାଙ୍କ ପାଇଁ ରିଲ୍ସ ବନେଇବ, ତା ପାଇଁ ସ୍ୱତନ୍ତ୍ର ପଇସା ଅଲଗା ଥାଏ। ତ ମାନେ ଫଲୋଅର୍ସ ହିସାବରେ ଆଉ ତୁମର ଭ୍ୟୁଜ୍ ହିସାବରେ, ସେଇ ହିସାବରେ ପଇସା ଆସେ। ତା ମାନେ ନୁହଁ ମୋର 10,000, ମୋର ଯେଉଁ 10,000 ଫଲୋ ଅଛି କିନ୍ତୁ ମୋର ବହୁତ କମ୍ ଭ୍ୟୁ ଆଉଛି, କିନ୍ତୁ ଅଲଗା ଲୋକଙ୍କର 5,000 ମାନଙ୍କର ଫଲୋଅର୍ସ କିନ୍ତୁ ତାଙ୍କର ଅଧିକ ଭ୍ୟୁ ଆଉଛି। ତ ଭ୍ୟୁ ମ୍ୟାଟର୍ କରେ ସେଠି, ଫଲୋଅର୍ସ ମ୍ୟାଟର୍ କରେ, ସେଠି ଭ୍ୟୁ ମ୍ୟାଟର୍ କରେ। ତ ସେଠି ତାଙ୍କୁ ଅଧିକ ପଇସା ମିଳିବ କମ୍ପାରିଜନ୍ ତାଠୁ ମୋତେ।
ତ ସେଇ ଟାଇପ୍ର ଭ୍ୟୁଜ୍ ଯାହାର ଅଧିକ ଅଧିକ ଯାଉଥିବ, ସେମାନଙ୍କୁ ମିଳେ। ଆଉ ମିନିମମ୍ଟା ହେଉଛି 10K ଉପରେ, ମ୍ୟାକ୍ସିମମ୍ ତୁମେ ଯେତେ ଅଧିକ ଅଧିକ ଭଲ, ସେଇ ହିସାବରେ ତୁମର ମାନେ ଭ୍ୟୁଜ୍ ହିସାବରେ ତୁମକୁ ପେମେଣ୍ଟ ମିଳେ। ସେଇଟା କୁହାଯାଏ ପେଡ଼୍ କୋଲାବରେସନ୍। ଆଉ ବାର୍ଟର କୋଲାବରେସନ୍ ମୁଁ ଆପଣମାନଙ୍କୁ କହିଲି, ଫ୍ରି ପ୍ରଡ଼କ୍ଟ ମିଳେ। ଆଉ ତ ଯେହେତୁ ମାନେ ମୋର ବହୁତ ଫଲୋଅର୍ସ ନାହାନ୍ତି, ମାନେ ମୋର ଏଇ 13K+ followers ଯେହେତୁ ଅଛନ୍ତି, ଆଉ ମୁଁ ଗୋଟେ ଗୋଟେ ଏମିତି କଣ୍ଟେଣ୍ଟ ବି ବନାଏ, ଯେମିତିକି ଡ୍ରେସ୍ କିଛିଟା ଆସିଲା ସେ ଉପରେ ହେଉ, ନେକଲେସ୍ ଉପରେ ହେଉ, ତ ଏମିତି ମୁଁ ସବୁ ବନେଇଥିଲି ବୋଲି ମୋତେ କୋଲାବରେସନ୍ ଆସିଲା, ବହୁତ ସାରା କୋଲାବରେସନ୍। ଆପଣମାନେ କନଫ୍ୟୁଜ୍ ଟୋଟାଲି ହେବେନି। ଯିଏ କହିବ କି ମାନେ ତୁମ ପ୍ରପର୍ ଆଡ୍ରେସ୍ ହେରିକା ନେବେ, ତୁମକୁ ସେ ପ୍ରଡ଼କ୍ଟଟା ଦେବେ, ତାପରେ ତୁମକୁ କହିବେ ରିଲ୍ସ ବନେଇବା ପାଇଁ କି ଫଟୋସ୍ ଉଠାଇବା ପାଇଁ, ତୁମେ ସେଇ ପ୍ରଡ଼କ୍ଟଟାକୁ ଆକ୍ସେପ୍ଟ କରିବ। ଜଣେ ଜଣେ ଅଛନ୍ତି, ସେ କ'ଣ କହିବେ ନା କି ତୁମେ ତୁମ ପଇସାରେ, ସେ ଗୋଟେ ଲିଙ୍କ୍ ଦେବେ, ତୁମେ ତୁମ ପଇସାରେ ସେ ଜିନିଷଟାକୁ ବାଏ କର, ତାପରେ ରିଲ୍ସ ବନାଅ, ପୋଷ୍ଟ କର, ସବୁ କରିସାର, ତାପରେ ୱାର୍କିଂ ଡେରେ 15 ଦିନ ପରେ ଦେବେ। ସେଇ ଜିନିଷଟା ତୁମେ ଟୋଟାଲି ଆକ୍ସେପ୍ଟ ଟୋଟାଲି ବି କରିବନି। କାରଣ ୱାନ୍ସ ତ ତୁମ ନିଜ ପଇସାରେ କିଣିଲ, ତୁମେ ରିଲ୍ସ ବି ସବୁ ବନେଇଲ, ତାପରେ କ'ଣ ଗ୍ୟାରେଣ୍ଟି ସେ ତୁମକୁ ପଇସା ଦେବେ ବୋଲି? ଏତେ ବି ଆମେ ମାନେ ଛୋଟ ହେବା ଦରକାର ବି ନାହିଁ। ଯେଉଁଠି ତୁମକୁ ମାନେ ଫ୍ରିରେ ସେ ପ୍ରଡ଼କ୍ଟ ଦେଉଛନ୍ତି, ତାପରେ ରିଲ୍ସ ବନେଇବା ପାଇଁ କହୁଛନ୍ତି, ତୁମେ ସେଇଟା କରିପାରିବ। କିନ୍ତୁ ନିଜ ହାତରୁ ପଇସା ଖର୍ଚ୍ଚ କରି ଟୋଟାଲି ଆଣିବନି। ଗୋଟେ ଗୋଟେ ଜାଗାରେ ମିଳେ, ଗୋଟେ ଗୋଟେ ଜାଗାରେ ମିଳେନି। ତ ମୋ ଫ୍ରେଣ୍ଡ ସହିତ ବି ସେମିତି ହେଇଥିଲା। ସେଥିପାଇଁ ମୁଁ ଏମିତି କୋଲାବରେସନ୍ ଟୋଟାଲି ଆକ୍ସେପ୍ଟ କରିନା। ଏମିତି କୋଲାବରେସନ୍ ବହୁତ ହିଁ ଆସେ, କିନ୍ତୁ ଟୋଟାଲି ସେସବୁ ଜିନିଷ ଆକ୍ସେପ୍ଟ କରିବ ହିଁ ନାହିଁ। ହଁ, ଆଉ ମୁଁ ପାଞ୍ଚ ଛଅଟା କୋଲାବରେସନ୍ କରିଛି, ଯେଉଁଗୁଡ଼ା ମାନେ ସେ ତାଙ୍କ ଆଡ଼ୁ ପଇସା, ମାନେ ତାଙ୍କ ଆଡ଼ୁ ହିଁ ପ୍ରଡ଼କ୍ଟ ପଠେଇବେ, ଆମେ ଆଡ୍ରେସ୍ ଦେବୁ, ପ୍ରଡ଼କ୍ଟ ପଠେଇବେ, ବାସ୍ ତାଙ୍କୁ ରିଲ୍ସ ବନେଇକି ଦେବୁ। ଏମିତି ଦୁଇଟା ଖଣ୍ଡେ କରିଛି। ଆଉ ଗୋଟେ ମୁଁ କରିଛି, ନେକଲେସ୍ର ଥିଲା, ଯେଉଁଟାକି ସେଇଟା ମୋତେ ଫ୍ରି ପ୍ରଡ଼କ୍ଟ ମିଳିଥିଲା, ନେକଲେସ୍ ମିଳିଥିଲା। ମୁଁ ତାକୁ କୋଲାବରେସନ୍ କରି ଇନଷ୍ଟାଗ୍ରାମରେ ଛାଡ଼ିଥିଲି। ଆଉ ବହୁତ ସାରା କୋଲାବରେସନ୍ ମୁଁ ଆ ଭିତରେ କରି, ଯେଉଁଟାକି ଆପଣମାନେ କେହି ବି ଜାଣିନଥିବେ, କାରଣ କୌଣସି ସୋସିଆଲ୍ ମିଡ଼ିଆରେ ମୁଁ ଛାଡ଼ିନା, ଇନଷ୍ଟାଗ୍ରାମ ନା ହ୍ୱାଟ୍ସଆପ୍ କେଉଁଠି ଛାଡ଼ିନି। ସେଇ କୋଲାବରେସନ୍ ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ମାନେ ସେଟା ମୁଁ କିଛି ବି କରିବା ପାଇଁ ପଡ଼ିବନି। ସିଏ ତୁମକୁ ଡାଇରେକ୍ଟ ଇମେଲରେ ହିଁ ମେସେଜ୍ କରିବେ କି ତୁମେ ମାନେ ଇଣ୍ଟରେଷ୍ଟେଡ଼ ଅଛ ନା ନାହିଁ। ତୁମେ କହିବ ୟେସ୍, ଇଣ୍ଟରେଷ୍ଟେଡ଼ ଅଛ। ସେ ଗୋଟେ ଫର୍ମ ଦେବେ ଫିଲ୍ଅପ୍ କରିବା ପାଇଁ, ମାନେ ତୁମର କେତେ ଫଲୋଅର୍ସ, ଆଉ ଇନଷ୍ଟାଗ୍ରାମ ଛାଡ଼ି ଆଉ କିଛି ତୁମେ ମାନେ କିଛି ପ୍ଲାଟଫର୍ମ ୟୁଜ୍ କରୁଛ ନା ନାହିଁ, ତାର ଲିଙ୍କ୍ ଦେବ, କେତେ ତୁମର ଭ୍ୟୁଜ୍ ଆସୁଛି, କେତେ କ'ଣ ମାନେ କେତେ ମେନ୍ ଅଛନ୍ତି, କେତେ ଓମେନ୍ ଅଛନ୍ତି, ମାନେ ମେଲ୍ ଫିମେଲ୍ କେତେ ଜଣ ଅଛନ୍ତି, ଏମିତି ସବୁର ଡିଟେଲ୍ସ ଦେବେ ତୁମେ ଫିଲ୍ଅପ୍ କରିବା ପାଇଁ। ତୁମେ ପୁରା ଫିଲ୍ଅପ୍ କରିଦେବ। ତାପରେ ସେ କ'ଣ କରିବେ ନା, ତାଙ୍କୁ ଏମିତି ବହୁତ ସାରା ଲୋକ ଦେଇଥିବେ ନା, ତାଙ୍କ ଭିତରୁ ସେ ବାଛି ବାଛିକିନା ତୁମକୁ ସିଲେକ୍ଟ କରିବେ, ହେଲା। ଯଦି ତୁମେ ୱାନ୍ସ ସିଲେକ୍ଟ ସେ ଜାଗାରେ ହେଇଗଲା ନା, ତ ପ୍ରାୟ ମାସକୁ ପାଞ୍ଚଟା ଛଅଟା କି ସାତଟା ଆଠଟା ଭଳିଆ ମାନେ ଆସିଯାଏ କୋଲାବରେସନ୍। ସେଠି ତୁମକୁ କିଛି କରିବା ପାଇଁ ପଡ଼େନା। ସେ କୋଲାବରେସନ୍ ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ବାସ୍, ଥରେ ତୁମର ଆଡ୍ରେସ୍ ନେଇଗଲେ, ତାପରେ ତୁମକୁ କିଛି କରିବା ପାଇଁ ଆରାମସେ ବସିବ, ସେ ସେଇ ଆଡ୍ରେସ୍ରେ ହିଁ ତୁମକୁ ମାନେ ପ୍ରଡ଼କ୍ଟ ଭେଜିଦେବେ, ହେଲା। ମାନେ ଯେଉଁ ଜିନିଷ ଫେସ୍ ୱାଶ୍ ହଉ, ତୁମ ଅପସନ୍ ଦେବେ, ତୁମେ ଫେସ୍ ୱାଶ୍ ନେବା ପାଇଁ ଚାହୁଁଛ ନା ସେରମ୍ ନେବା ପାଇଁ ଚାହୁଁଛ ନା।
ତ ଅଲିଭ୍ ଅଏଲ୍ ନେବା ପାଇଁ ଚାହୁଁଛ କି ଚାରକୋଲ୍ ନେବା ପାଇଁ ଚାହୁଁଛ, ଏମିତି ପାଞ୍ଚ ଛଅଟା ଅପସନ୍ ଦେବେ। ତ ତା ଭିତରେ ଯେଉଁଟା ବି ଚଏସ୍ କରିବ, ପୁରା 2 ଦିନ 3 ଦିନ ଲାଗିବ, ଆସି ଆମ ଘରେ ପହଞ୍ଚିଯିବ। ତମେ ସେଇଟା ନେବ, ସେଇଟା ନେଇକିନା ୟୁଜ୍ କରିବ। କିଛି କେଉଁଠି ଯିବାର ନାହିଁ, କିଛି ଫଟୋ ଫଟୋ ଛାଡ଼ିବାର ନାହିଁ, କିଛି କରିବାର ନାହିଁ। ବାସ୍, ସେ ତୁମକୁ ଗୋଟେ ରିଭ୍ୟୁ ଦେବା ପାଇଁ କହିବ, ଫାଇଭ୍ ଷ୍ଟାର୍ ରିଭ୍ୟୁ ଦେଇଦେଇ କିଛିଟା ଗୋଟେ ଏମିତି ଲେଖିଦେବ। ନହେଲେ ପ୍ରାୟ ପ୍ରାୟ ଟାଇମ୍ ସେ ଆସେ ବି ନାହିଁ ରିଭ୍ୟୁ ନେବା ପାଇଁ, ବାସ୍ ଖାଲି ଦିଏ, ପ୍ରଡ଼କ୍ଟଟା ଦିଏ, ସେ ପ୍ରଡ଼କ୍ଟ ଆସିଯାଏ। ଏମିତି ମୁଁ ବହୁତ ସାରା ଏମିତି ଛଅ ସାତଟା କି 20 25ଟା ତ ନିହାତି ମୁଁ କରିଛି। ଯେଉଁ ମୁଁ ଯାହା ବି ଆସେ, ମୁଁ ଏସବୁ ଜିନିଷ ୟୁଜ୍ କରେ ହିଁ ନାହିଁ। ଆଉ ଫେସ୍ ୱାଶ୍ ଗୋଟେ ବାସ୍ ମୁଁ ରଖିଛି, ଆଉ ଗୋଟେ ସେରମ୍। ସେରମ୍ଟା ବହୁତ ହି ବଢ଼ିଆ ସେରମ୍ଟା ମିଳେ, ସେଇଟା ମୋ ପାଖରେ ଅଛି। ଆଉ ବାକି ଯାହା ସବୁ ଏମିତି ମୋ ସାଙ୍ଗମାନଙ୍କୁ, ସାଙ୍ଗମାନେ ତ ନୁହଁ, ଏମିତି ମୋ ଭଉଣୀମାନଙ୍କୁ, ଆଉ କିଛିଟା ଘରେ ପଡ଼ିଛି, ଏମିତି କେତେ ଜଣ କାହାକୁ ଏମିତି ମୁଁ ଦେଇ ବି ଦେଇଛି। ସେଇଟା ବହୁତ ହି ବଢ଼ିଆ କୋଲାବରେସନ୍ ଏମିତି ହିଁ ଆସେ। ତ ଏବେ ରିସେଣ୍ଟଲି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ପେଡ଼୍ କୋଲାବରେସନ୍ କରିଥିଲି, ଆଉ ସେ ପେଡ଼୍ କୋଲାବରେସନ୍ ମୋତେ ପଇସା ଆସିଥିଲା। ମାନେ ସୋସିଆଲ୍ ମିଡ଼ିଆରୁ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପଇସା ଆସିଛି। ତ ଇନଷ୍ଟାଗ୍ରାମ ନିହାତି 5 ବର୍ଷ ହେବ ହେଲାଣି ମୁଁ ୟୁଜ୍ କରୁଛି, ଆଉ ୟୁଟ୍ୟୁବ୍ ତ ମୋର ମାନେ 2.5 ବର୍ଷ ଉପରେ ହେଇଗଲାଣି। ତ ୟୁଟ୍ୟୁବ୍ରେ ବି ଖୁସି ଖବର ଆସିବାର ଅଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ମୁଁ ପୁରାପୁରି ମୋ ଷ୍ଟୋରି ହିଁ ଦିନେ କହିବି, ମାନେ କେତେ ଷ୍ଟ୍ରଗଲ୍ କରିବା ପାଇଁ ମୋତେ ପଡ଼ିଥିଲା। ତ ୟୁଟ୍ୟୁବ୍ରୁ ବି ଖୁସି ଖବର ଆସିବା ପାଇଁ ଯାଉଛି, ସେଇଟା ଯେବେ ହେବ ମୁଁ ଆପଣମାନଙ୍କ ସେୟାର କରିବି। ଏବେ ତ ମୁଁ ଇନଷ୍ଟାଗ୍ରାମ କଥା କହୁଛି ଫିଲହାଲ। ତ 5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ କୋଲାବରେସନ୍ କରିସାରିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଇନଷ୍ଟାଗ୍ରାମରୁ ପଇସା ଆସିଥିଲା। ତ ମୁଁ ତ ସେଇଟା କହିବିନି, ଖାଲି ମୁଁ ତ କହିଦେଉଛି, ହିଣ୍ଟ ଗୋଟେ ଦେଇଦେଉଛି। ସେଇଟା ଗୋଟେ ପେଡ୍ କୋଲାବରେସନ୍ ଥିଲା। ସେଇଟା ସେମିତି ମାନେ ଗୋଟେ ରିଭ୍ୟୁ ସେୟାର କରିବା ପାଇଁ ଥିଲା, ଆଉ ସେଇଟା ରିଭ୍ୟୁ ମୁଁ ସେୟାର କରିଥିଲି। ତାପରେ ବହୁତ ଲୋକ ଦେଇଥିଲେ, ତାଙ୍କ ଭିତରୁ ମୋ ନାଁ ଆସିଥିଲା, ମୁଁ ସିଲେକ୍ଟ ହେଇଥିଲି, ସେଥିଲାଗି ମୋତେ ପଇସା ମିଳିଥିଲା। ପଇସା ମାନେ ମୁଁ ଏମିତି ପର୍ଟିକୁଲାର ପଇସା କହୁନି, ବାକି ଯେତିକି ବି ମୋତେ ଆମାଉଣ୍ଟ ମିଳିଛି, ସେଥିପାଇଁ ମୁଁ ବହୁତ ହି ଖୁସି। କାରଣ ଭାବନ୍ତୁ, ଯେଉଁଥିପାଇଁ ତୁମେ ଏତେ ଷ୍ଟ୍ରଗଲ୍ କରିଥିବ, ଏତେ ପରିଶ୍ରମ କରିଥିବ, ସେଟା ଯଦି 100 ଟଙ୍କା ବି ଫ୍ରି ଆସିବ ନା, ଲାଗିବ କି ଯାହା ହଉ ଆସିଲା। ତ ମାନେ ବହୁତ ଆମାଉଣ୍ଟ ନହେଲେ ବହୁତ କମ୍ ବି ନୁହେଁ, ଫିର୍ ବି ଚଳିଲା ଭଳିଆ ଆମାଉଣ୍ଟ ଆସିଥିଲା। ଆଉ ଗୋଟେ ଜାଗାରୁ ମୋର ଆମାଉଣ୍ଟ ଆସିଥିଲା କ'ଣ କି ରଥଯାତ୍ରା ଟାଇମ୍ରେ ଯେଉଁ କୁଇଜ୍ କମ୍ପିଟିସନ୍ ଯେଉଁ ହୁଏ ନା, ସେଇଥିରେ ହେଇଥିଲା। ତ ସେଥିରେ ବି ମୁଁ ଆନ୍ସର୍ ଦେଇଥିଲି, ତା ଦେହରେ ବି ସର୍ଟ ଆଉଟ୍ ହେଇକି ମାନେ ମୁଁ ତା ଭିତରେ ମାନେ ୱିନର୍ ହେଇଥିଲି। ତ ସେଠୁ ବି ମୋର ମାନେ ପେମେଣ୍ଟ ଆସିଲା ଗୋଟେ ଦିନ, ଦୁଇ ଜାଗାରୁ ପେମେଣ୍ଟ ଆସିଲା, ମୁଁ ବହୁତ ହି ଖୁସି। ତାପରେ ଆଉ ଗୋଟେ ଜାଗାରେ ବି ମୁଁ ୱିନର୍ ହେଇଛି। ସେଠୁ ବି ମୋର ସେଠୁ ମାନେ ପଇସା ନାହିଁ, ସେଠୁ ମୋର ଗିଫ୍ଟ ଆସିବାର ଅଛି। ଆଉ ଯେବେ ସେଠୁ ଗିଫ୍ଟ ମିଳିବ, ନିହାତି ମୁଁ ଆପଣମାନଙ୍କ ଆଗରେ କାଢ଼ିକି ଦେଖିବି ତାହେଲେ କ'ଣ କ'ଣ ଅଛି କ'ଣ ନାହିଁ ବାକି ହେଇଥିଲା ବୋଲି। ତ ସେଇ ପଇସାରେ ମୁଁ ଗୋଟେ ଡ୍ରେସ୍ କିଣିଥିଲି ଫାଷ୍ଟ, କାରଣ ମୁଁ ସବୁବେଳେ ଭାବିଲି ସେ ଡ୍ରେସ୍ଟା କିଣିଲେ ମାନେ ଦେଖିଲେ ମାନେ ମନେ ପଡ଼ିବ କି ମୁଁ ଫାଷ୍ଟ ମାନେ କମାଇ କରିଥିଲି ବୋଲି। ଗୋଟେ ଡ୍ରେସ୍ ମୁଁ କିଣିଥିଲି। ତାପରେ କ'ଣ କଲି ନା, ମୋ ମାଆଙ୍କୁ ବାବାଙ୍କୁ କହିଲି ମୁଁ ପଇସା ଦେବା ପାଇଁ। ସେ କହିଲା, ନାଇଁ, ତୁ ଛୁଆଟା, ଏତେ କମ୍ ବି ପଇସା ପାଇଛୁ, ତୋ ଖା ପିଇ ଆରାମସେ ରହ, ଆମକୁ ଦେବା ଦରକାର ନାହିଁ, ଏମିତି କହିଥିଲେ। ସେଥିଲାଗି ମୁଁ ମାନେ ମୋ ମାଆଙ୍କ ପସନ୍ଦର, ବାବାଙ୍କ ପସନ୍ଦର ଖାଇବା ସବୁ ନେଇ ଆସିଥିଲି, ଯେମିତିକି ରୋଲ୍, ଚାଉମିନ, ବିରିୟାନୀ ସବୁ ଜିନିଷ ନେଇ ଆସିଥିଲି। ସେମାନେ ପୁରା ବହୁତ ଖୁସିରେ ଖାଇଲେ। ମୁଁ ସବୁ ଭିଡ଼ିଓ କରିନି। ବାକି ମୋତେ ୟୁଟ୍ୟୁବ୍ରେ ଯେବେ ପେମେଣ୍ଟ ଆସିବ, ସେବେ ମୁଁ ପୁରା ଗୋଟେ ଗୋଟେ ଡିଟେଲ୍ସରେ ସେୟାର କରିବି କ'ଣ କଲି କ'ଣ ନାହିଁ। ତ ଏତିକି ଏତିକି ଯାହା ଯେମିତି ଆଣିଥିଲି, ଘର ଲୋକ ଖାଇଥିଲେ, ବହୁତ ହି ଖୁସି ହେଇଥିଲେ। ଆଉ ଗୋଟେ ମୁଁ ଡ୍ରେସ୍ କିଣିଥିଲି। ତାପରେ ଆଉ ବାକି କିଛି ପଇସା ମୁଁ ସାଇଜ୍ କରି ରଖିଛି ଆକାଉଣ୍ଟରେ। ସେ ପଇସା ସବୁ ଯାକ ମୁଁ ଆଲତୁ ଫାଲତୁ କିଛି ୟୁଜ୍ କରିବିନି, ମୁଁ ମୋର ୟୁଟ୍ୟୁବ୍ ପାଇଁ ୟୁଜ୍ କରିବି। ୟୁଟ୍ୟୁବ୍ରେ ଭଲ ଭଲ କଣ୍ଟେଣ୍ଟ ଆଣିବି। ସେ ପଇସାକୁ ମାନେ ଲଗେଇକିନା ଭଲ ଭଲ ଖାଇବା ଜାଗାକୁ ଯିବି, ମାନେ ଭଲ ଭଲ ଜାଗାକୁ ଯିବି, ଏକ୍ସପ୍ଲୋର୍ କରିବି, ଭଲ ଭଲ ଭିଡ଼ିଓସ୍ ବନେଇବି। ଆଉ ଏମିତି ହିଁ ମୋର ଥିଲା ଇନଷ୍ଟାଗ୍ରାମ ମାନେ ଏକ୍ସପିରିଏନ୍ସ। ତ ଆପଣମାନେ ସମସ୍ତେ ପଚାରୁଛନ୍ତି, ଦିଦି କେମିତି ପଇସା ମିଳେ, କେମିତି କ'ଣ ହୁଏ? ଆକ୍ଚୁଆଲି ସେମିତି ନୁହେଁ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ୱିନର୍ ହିଁ ହେଇଥିଲି, ପେଡ୍ କୋଲାବରେସନ୍ କରିଥିଲି। ପେଡ୍ କୋଲାବରେସନ୍ ହିଁ ମୋତେ ପଇସା ଆସିଥିଲା। ଆଉ ଗୋଟେ ଜାଗାରେ ୱିନର୍ ହେଇଥିଲି, ସେଥିପାଇଁ ମୋର ପଇସା ଆସିଥିଲା। ତାପରେ ଆଉ ମୁଁ ବହୁତ ସାରା ବ୍ୟାଟର କୋଲାବରେସନ୍ କରିଛି। ତା ଭିତରୁ ବହୁତ ସାରା ପ୍ରଡ଼କ୍ଟ ମୋ ପାଖରେ ଅଛି, ଆଉ କିଛି ଜିନିଷ ନାହିଁ, କିଛିଟା ଅଛି। ମୁଁ ଆପଣମାନଙ୍କ ଏଇଠି ଶୋ କରିଦେବି କ'ଣ କ'ଣ ମୋ ପାଖରେ ଅଛି ବୋଲି।
କେତେ ଓଜନ! ଏତକ ସବୁ ଜିନିଷ ଆ ଭିତରେ ଯେଉଁ ଅଛି, ସବୁ ଯାକ ମୁଁ ଆଣିଛି ବ୍ୟାଟର କୋଲାବରେସନରୁ। ବହୁତ ସାରା ଜିନିଷ ବାଣ୍ଟି ସାରିଲା ପରେ ଏତିକି ଜିନିଷ ମୋ ପାଖରେ ଅଛି, ଯେଉଁଟାକି ମୁଁ ମାନେ ଫ୍ରି ପ୍ରଡ଼କ୍ଟ ସବୁ ମୋତେ ମିଳିଥିଲା। ଆ ଦେହରୁ ପ୍ରାୟ ଜିନିଷ ମୁଁ ତ ୟୁଜ୍ କରେ ନା, ଗୋଟେ ଗୋଟେ ଜିନିଷ ମୁଁ ୟୁଜ୍ କରେ।
ତ ସନସ୍କ୍ରିନ୍ ମୋ ପାଖରେ ବହୁତ ସାରା ଥିଲା, ଚାରକୋଲ୍ ବି ବହୁତ ସାରା ଥିଲା। ସେସବୁ ଯେଉଁଗୁଡ଼ା ମୋର ନାହିଁ, ମୁଁ ସବୁ ଦେଇଦେଇଛି ଅଲରେଡ଼ି। ଆଉ ଏସବୁ ଜିନିଷ ତ ୟୁଜ୍ କରେନି, ବାକି ସବୁ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଓନିଅନ୍ ହେୟାର ଅଏଲ୍ଟା ଗୋଟେ, ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଆସିଥିଲା କୋକୋନଟ୍ ଆଉ କଫିର ଯେଉଁ ଏଇଟା ଅଛି ମଇଶ୍ଚରାଇଜରଟା, ବଡି ଲୋସନଟା, ବଡି ମଇଶ୍ଚରାଇଜର ଯାହା ବି କହିପାରିବ। ସ୍ମୁଥିଂ ବଡି କ୍ରିମ୍ଟା ଏଇଟା, ଫର୍ ସିଲ୍କି ସ୍ମୁଥିଂ ସ୍କିନ୍। ଏଇଗୋଟିକ ଏଇଟା ପୁରା ଏତେ ବଡ଼ଟା, ଯେଉଁଟା ମୁଁ ଜଷ୍ଟ ଟିକେ ୟୁଜ୍ କରୁଛି, ଆଉ ସବୁ ଯାକ ଥୁଆ ହେଇଛି। ଶୀତ ଦିନ ଭଲ କାମରେ ଆସିବ ବୋଲି। ବହୁତ ସୁନ୍ଦର ସ୍ମେଲ୍ ଆର, ପୁରା କଫି ଆଉ ପୁରା ନଡ଼ିଆର ବାସ୍ନା ଏଇଟା ଆସୁଛି। ତାପରେ ଏଇଟା ଯେଉଁଟା ଅଲିଭ୍ ଅଏଲ୍, ଅଲିଭ୍ ଅଏଲ୍ ତ ୟୁଜ୍ ଆସେ। ତାପରେ ଏଇଟା ପୁରା 200 mlର, 200 ml, ଏତେ ସୁନ୍ଦର ଗୋଟେ ସ୍ମେଲ୍ ଆର। ଏଇଟା ହେଉଛି ଇଏ କ'ଣ କହିଲେ, ଏଇଟା ଫେସ୍ ୱାଶ୍। ଏଇଟା ଗୋଟେ ଫେସ୍ ୱାଶ୍। ଏମିତି ଦୁଇଟା ମୋ ପାଖରେ ଅଛି ଫିଲହାଲ, ମୁଁ ଦେଖାଉଛି। ଆଉ ଗୋଟେ ଟୋଟାଲ୍ ମୁଁ ଓପନ୍ ହିଁ କରିନି, ଜଷ୍ଟ ଏବେ ରିସେଣ୍ଟଲି ଆସି ମୋ ପାଖରେ ପହଞ୍ଚିଛି, ପୁରାପୁରି ପ୍ୟାକିଂ ହେଇକିନା। ଏଥିରୁ ଗୋଟେ ଅଛି ମୋ ପାଖରେ, ଏଥିରୁ ଏଇଟା ମୋ ମା ୟୁଜ୍ କରୁଛନ୍ତି। ଦେନ୍ ଏଇଟା ଗଲା। ତା ସହିତ ଆଉ ଗୋଟେ ଏଇଟା ଅଛି ଗୋଟେ ବଡି ୱାଶ୍, ଯେଉଁଟା ଏମିତିରେ ଆଉ ଦୁଇଟା ମୋ ପାଖରେ ଅଛି, ସେ ଦୁଇଟା ହିଁ ୟୁଜ୍ କରୁଛି। ଏଇଟା ନୂଆଟା ଥୁଆ ହେଇଛି। ଦେନ୍ ଏଇଟା ହେଉଛି ସେଇଟା ଯେଉଁଟାକି ମୁଁ ୟୁଜ୍ କରେ। ଏଇଟା ମୋର ପୁରା ଫେଭରେଟ୍। ଏମିତି ଅଲରେଡ଼ି ଦୁଇଟା କି ତିନିଟା ଆସିଥିଲା, ତ ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ଫାଷ୍ଟ ଜାଣିନଥିଲି ମୁଁ ସିରମ୍ର ୟୁଜ୍ କ'ଣ। ଯେତେବେଳେ ଜାଣିଲି ସିରମ୍ର ୟୁଜ୍, ବହୁତ ହି ବଢ଼ିଆ। କାରଣ ଯେତେବେଳେ ମେକଅପ୍ ହେବା ପୂର୍ବରୁ ଏଇ ସିରମ୍ଟା ଜଷ୍ଟ ମୁହଁ ଲଗେଇଦେବ, ତାପରେ ଯେଉଁ ଜିନିଷ ଲଗେଇବ ପୁରା ସାଇଜ୍ରେ ମୁହଁ ରହିବ। କାରଣ ମେକଅପ୍ ଉପରେ ତ ମୋର ଏତେ ନଲେଜ୍ ହିଁ ନାହିଁ। ତ ଯେତେବେଳେ ମୁଁ ଜାଣିଲି, ଏବେ କାହାକୁ ଦେଉନି, ଏବେ ମୁଁ ନିଜେ ହିଁ ୟୁଜ୍ କରୁଛି। ଆଉ ଜଷ୍ଟ ଟିକେ ଟିକେ ୟୁଜ୍ କରୁଛି, ସେଟା ପୁରାପୁରି ଫୁଲ୍ ହିଁ ଅଛି। ଏତକ ସବୁ ଯାକ ହେଉଛି ଜିନିଷ ମୋ ପାଖରେ ଅଛି ଫିଲହାଲ। ସବୁ ଯାକ ମାନେ ବାଣ୍ଟି ସାରିଲା ପରେ ଏତିକି ଅଛି, ଆହୁରି ସବୁ ଯାକ ଆସିବାର ଅଛି। ଏ ସବୁ ଯାକ ହେଉଛି ମୋର ବ୍ୟାଟର କୋଲାବରେସନ୍। ଆଉ ପେଡ୍ କୋଲାବରେସନ୍ ତ ମୁଁ ଆପଣଙ୍କୁ କହିଲି, ପୁରା ଖାଇବା ପିଇବା କଲୁ, ଆହୁରି ବାକି ପଇସା ରଖିଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି। ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି କହୁଥିଲି, ସେ ଡ୍ରେସ୍ଟା ହେଉଛି ଏଇଟା। ଏ ଡ୍ରେସ୍ଟା ପୁରା ହାତ ପୁରା ଏମିତି ପୁରା ଫ୍ଲପି ଟାଇପ୍ର ଏମିତି ରହିବ, ଫ୍ଲପି ବୋଧେ କହନ୍ତି କ'ଣ। ତାପରେ ଆମେ ଛାତି ପରେ ଜଣାପଡ଼ୁନି। ମୁଁ ନେକ୍ସଟ ବ୍ଲଗ୍ ଯେତେବେଳେ ବନେଇବି, ଏଇ ଡ୍ରେସ୍ଟା ପିନ୍ଧିକିନା ବନେଇବି। ଆପଣମାନେ ନିହାତି କମେଣ୍ଟ କରି କହିବେ ଡ୍ରେସ୍ଟା କେମିତି ହେଇଛି ବୋଲି, କାରଣ ଏଇଠି ଜଣାପଡ଼ୁନି ନା। ତ ନେକ୍ସଟ ବ୍ଲଗ୍ରେ ଏଇ ଡ୍ରେସ୍ଟା ହିଁ ମୁଁ ପିନ୍ଧିକିନା ବନେଇବି ଏମିତି। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କାରଣ ଏବେ ନୂଆ ନୂଆ ବହୁତ ସାରା କୋଲାବରେସନ୍ ସମସ୍ତେ କରୁଛନ୍ତି, କିନ୍ତୁ ଟିକେ ଧ୍ୟାନ ଦେଇକିନା କରିବେ। ପୁରାପୁରି ପ୍ରପର୍ ମାନେ ସେ ପେଜ୍କୁ ଯିବେ, ଖୋଜିବେ ଅଲଗା ପିଲା କରିଛନ୍ତି ନା ନାହିଁ। ତାଙ୍କ ସହିତ ହେବ ଯଦି ତୁମେ ମାନେ କଣ୍ଟାକ୍ଟ, ମାନେ କଥା ବି ହେଇପାରିବ କି ଏଇଟା ସତରେ କି ଫେକ୍ରେ। ସବୁ ଜିନିଷ କଥା ହେଇସାରିଲା ପରେ ପୁରାପୁରି ପ୍ରପର୍, ଘଡ଼ଘଡ଼ି ମାରୁଛି, ପୁରାପୁରି ପ୍ରପର୍ ସେ ବିଷୟରେ ଜାଣିବ, ତାପରେ ଯାଇ କୋଲାବରେସନ୍ କରିବ। ଆଉ ଖାସ୍ କରି ଯଦି ସେମାନେ କିଛି ପ୍ରଡ଼କ୍ଟ ପଠାଉଥିବେ, ତାହେଲେ ତୁମେ ସେଇ ପ୍ରଡ଼କ୍ଟ ମାନେ ଗୁଡ଼ାକ ନେଇକିନା କିଛି ରିଲ୍ସ କି ଯାହା ବି ସେ ପୋଷ୍ଟ କରିବା ପାଇଁ କହିବେ, ତୁମେ ସେଇଟା କରିବ। କିନ୍ତୁ ଯଦି ଯେଉଁମାନେ କହିବେ କି ତୁମେ ତମ ଆଡ଼ୁ ପଇସା ଦେଇକିନା କିଣିକି ଆଣିକି ରିଲ୍ସ ବନାଅ, ତାପରେ ତୁମକୁ 15 ଦିନ ପରେ ପଇସା ମିଳିବ, ସେ କୋଲାବରେସନ୍ ଟୋଟାଲି କରିବନି। କାରଣ ସେ ପୁରା ପ୍ରାୟ 90% ଥାଏ ଫେକ୍ ଥାଏ, ମାନେ ସେ ପଇସା ଦିଅନ୍ତିନି। ଆଉ କିଛି ଜଣ ଥାଆନ୍ତି, ମାନେ ରିଏଲି ସେ ପଇସା ଦିଅନ୍ତି, କିନ୍ତୁ ଜମା ନିଜ ହାତରୁ ପଇସା ଦେବନି। ଯଦି ସେ ତମ ହାତ ତମକୁ ଦେବେ, ତାହେଲେ ତ ଠିକ୍ କଥା। ସେଇ ହିସାବରେ ମୁଁ ଏସବୁ ଜିନିଷ ବ୍ୟାଟର କୋଲାବରେସନ୍ କରିଥିଲି, ଯେଉଁଟାକି ମୋତେ ଫ୍ରିରେ ପ୍ରଡ଼କ୍ଟ ମିଳିଯାଉଥିଲା। କିଛି କିଛି ୟୁଜ୍ କରୁଥିଲି, କିଛି କିଛି ସାଙ୍ଗମାନଙ୍କୁ ଦେଇ ଦେଉଥିଲି। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ପେଡ୍ କୋଲାବରେସନ୍ ମୋତେ ପଇସା ଆସିଥିଲା। ଏମିତି ହିଁ ଥିଲା ମୋର ଇନଷ୍ଟାଗ୍ରାମର ଏକ୍ସପିରିଏନ୍ସ। ଆପଣମାନେ ବି ଯେତେବେଳେ କୋଲାବରେସନ୍ କରିବେ, ପୁରାପୁରି ସବୁ ଜିନିଷ ବିଷୟରେ ଜାଣିବେ, ତାପରେ ଯାଇ କୋଲାବରେସନ୍ କରିବେ।
ତ ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। ଆଉ ଜଷ୍ଟ ଆପଣମାନେ ଦେଖୁଛି ବାହାରେ କେଡ଼େ ଜୋରେ ବର୍ଷା ହେଉଛି। ମୁଁ ଏବେ ଫିଲହାଲ ଛାତ ଉପରେ ହିଁ ଅଛି। ତ ବାହାରେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ତ ଏଇଟା ଯେଉଁ ଜାଗାରେ ବସିକିନା ଭିଡ଼ିଓସ୍ ବନାଉଥିଲି, ମୁଁ ଦେଖାଉଛି କେଉଁ ଜାଗାରେ। ଏଇଟା ଗୋଟେ ସ୍କାଇଲାଇଟ୍ ଅଛି ନା, ତ ଏଇଠି ମୁଁ ଫୋନ୍ଟା ଥୋଇଦିଏ, ଏମିତି ହିଁ ଆଙ୍ଗେଲ ଆସେ, ମୁଁ ଆରାମସେ ଆପଣମାନଙ୍କ ସହିତ କଥା ହୁଏ। ମୁଁ ଘରେ ଭିଡ଼ିଓସ୍ ବନେଇ ପାରେନା ଏଥିପାଇଁ, କାରଣ ଘରେ ସମସ୍ତେ ଥାଆନ୍ତି, ତ ସେମାନଙ୍କ ସାମ୍ନାରେ ତ ମୁଁ ଏମିତି ଭିଡ଼ିଓ ବନେଇ ପାରିବିନି। ଆଉ ଯଦି ମୁଁ ତ ଅଧଘଣ୍ଟା 15 ମିନିଟ୍ ମୁଁ ଆପଣଙ୍କ ସହିତ କଥା ହେବି ଥୋଡ଼ି ନା ଘର ଲୋକ ସବୁ ଚୁପ୍ ହେଇ ବସିବେ? ତ ବସିବେନି, ଟିଭି ବି ଚାଲିଥାଏ। ସେଥିପାଇଁ ମୁଁ ଆରାମସେ ମୋର ଇନଷ୍ଟାଗ୍ରାମ ରିଲ୍ସ ପାଇଁ କି ଅଛି ଯେଉଁ ଷ୍ଟାଣ୍ଡଟା ଅଛି, ଯାଇକି ମୋ ବେଷ୍ଟ ଫ୍ରେଣ୍ଡ ଦେଇଥିଲା ମୋ ବର୍ଥଡେରେ ଗିଫ୍ଟ ପାଇଁ। କିନ୍ତୁ ୟୁଟ୍ୟୁବ୍ ପାଇଁ ବହୁତ ଜଲ୍ଦି ଆଣିବି ସବୁ ୟୁଟ୍ୟୁବ୍ର ଯାହା ସବୁ ସରଞ୍ଜାମ ଦରକାର, ସେ ସବୁ ଜିନିଷ ଆଣିବି। ମାନେ ଯେମିତିକି ଯେଉଁ ତାର ୟୁଟ୍ୟୁବ୍ର ଫାଷ୍ଟ ଗୋଟେ ଷ୍ଟାଣ୍ଡ ଆଣିବି, ମାନେ ଫୋନ୍ ଥୋଇକି ନା ବ୍ଲଗ୍ସ ବନେଇବା ପାଇଁ। ତା ସହିତ ମୁଁ ଆଣିବି ଯେଉଁଥିରେ କଥା କହନା ମାଇକ୍ଟା, ସେସବୁ ଜିନିଷ ଆଣିବି। ମୁଁ ଏବେ ସେସବୁ ଜିନିଷ ଆଣୁନି ଏଥିପାଇଁ, କାରଣ ମୁଁ ଯେଉଁ ଜିନିଷ ରୋଜଗାର କରିନି ସେଇଥିପାଇଁ ବହୁତ ସାରା ପଇସା ମାନେ ଇନଭେଷ୍ଟ କରିବା ପାଇଁ ଚାହୁଁନାହିଁ। ଏମିତି ତ ଯେହେତୁ ମୁଁ ଫୁଡ଼୍ ବ୍ଲଗିଂ କରୁଛି, ସେଥିପାଇଁ ତ ବହୁତ ପଇସା ସେମିତିରେ ମୋର ଯାଉଛି। ତା ସହିତ ଏକ୍ସଟ୍ରା ମୁଁ ପଇସା ଆଡ଼୍ କରିବା ପାଇଁ ଯାଉନି। ଯେବେ ମୁଁ ୟୁଟ୍ୟୁବ୍ରେ ପଇସା ପାଇବି ଫାଷ୍ଟ ପେମେଣ୍ଟ, ତ ମୁଁ କିଛି କରେ କି ନ କରେ, ଫାଷ୍ଟ ଯିବି ୟୁଟ୍ୟୁବ୍ ପାଇଁ ଯାହା ସବୁ ଜିନିଷ ଦରକାର ସବୁ ଜିନିଷ ଆଣିବି। ତ ଏବେ ଅବଭିୟସଲି ଷ୍ଟ୍ରଗଲ୍ ତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଛାତ ଉପରୁ ପଳେଇ ଆସେ ଆଉ ଏଇଠି ଥୋଇଦିଏ ମୋ ଫୋନ୍ଟା, ମୁଁ ଥୋଇଦିଏ, ଆପଣଙ୍କ ସହିତ କଥା ହୁଏ। ତ ଯେହେତୁ ଏପଟେ ସେଠି ଗୋଟେ ରୋଡ଼ ଅଛି, ସେଥିପାଇଁ ଗାଡ଼ି ଫାଡ଼ିର ଆବାଜ ଆସେ। ଆଉ ଯେହେତୁ ଏଇଟା ଛାତ ଉପରେ, ସେଥିପାଇଁ ପବନ ବି ଆସେ। ଟିକେ ମ୍ୟାନେଜ୍ କରିଦିଅନ୍ତୁ। ବହୁତ ଜଲ୍ଦି ସେସବୁ ଜିନିଷ ଆସିବାକୁ ଯାଉଛି, ମାନେ ୟୁଟ୍ୟୁବ୍ ପାଇଁ ଯାହା ସବୁ ଜିନିଷ ଦରକାର ସେ ଜିନିଷ ଆସିଲେ ଆପଣମାନେ ମୋ ପାଇଁ ତ ଇଜି ତ ହେବ ହେବ, ଆପଣମାନେ ବି ଆରାମସେ ଦେଖିପାରିବେ।
ବାହାରେ ଯେହେତୁ ବଢ଼ିଆ ବର୍ଷା ହେଉଛି, ତ ଘରେ ଆମର ବନା ହେଉଛି ଆଳୁ ଚପ୍, ଯେଉଁଟାକି ବିରି ଆଳୁ ଚପ୍। ତ ବିରି ଆଳୁ ଚପ୍ରେ ବିରି ବଟା ହେଇଛି, ତା ସେଥିରେ ଜିରା ପଡ଼ିଛି, ଲୁଣ ପଡ଼ିକି ଥୁଆ ହେଇଛି। ତାପରେ ହେଲା ବେଳେ ସୁଜି ଟିକେ ପଡ଼ି ଗୋଳା ହେଇକି ଗୋଳା ହେଇଯିବ, ମାନେ ବ୍ୟାଟର କମ୍ପ୍ଲିଟ୍। ଦେନ୍ ତା ପୁର ପାଇଁ ଏଇଟା ହେଉଛି ମଟର ସିଝାଇକି ଥୁଆ ହେଇଛି। ଏପଟେ ବିଟ୍, ଗାଜର, ତା ସହିତ ଆଳୁ ଚୋପା ଛଡ଼ା ହେଇକି ଭଲସେ ମାନେ ଚକଟା ହେଇକି ଥୁଆ ହେଇଛି। ତାପରେ ଏଇଠି ଟିକେ ନା ପିଆଜ କଟା ହେଇକି ଥୁଆ ହେଇଛି। ଏପଟେ ଅଦା, ରସୁଣ ଆଉ ଲଙ୍କାକୁ ଛେଚା ହେଇକି ରଖା ହେଇଛି, ତା ସହିତ ଭୃସଙ୍ଗ ପତ୍ର। ତ ଏବେ ଫାଷ୍ଟ ତ ବିଟ୍ ଗାଜରକୁ ଭଜା ହେବ। ତାପରେ ଏସବୁ ମସଲା ପଡ଼ିକି ଏସବୁ ଜିନିଷ ପଡ଼ିବ, ଯେଉଁଟାକି ବି ଆଳୁ ଚପ୍ର ଭିତରେ ପୁରଟା ହେବ। ତାପରେ କୋଟିଂ କରିକିନା ଆଳୁ ଚପ୍ ମୁଁ ଆପଣମାନେ ଦେଖେଇବି ତାପରେ କ'ଣ କ'ଣ ସବୁ ପ୍ରୋସେସ୍। ଆଉ ଏବେ କଢ଼େଇ ବସାଇଲାଣି, ଟିକେ ଅଏଲ୍ ପଡ଼ିବ, ତା ସହିତ ବିଟ୍ ଗାଜରକୁ ଭଜା ହେବ। ଆଳୁ ଚପ୍ର ଷ୍ଟଫିଂ ପାଇଁ ଆପଣମାନେ ଦେଖିପାରୁଥିବେ, ଟିକେ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା, ସେ ଟିକେ ହେଇସାରିଲା ପରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କାର ଛେଚା, ତାପରେ ଆମର ଭୃସଙ୍ଗ ପତ୍ର ଛେଚା ପଡ଼ିଲା। ସିଏ ଟିକେ ହେଇସାରିଲା ପରେ ଆମର ମଟର ସିଝା ପଡ଼ିଲା। ତାପରେ ବିଟ୍ ଗାଜରକୁ ଫାଷ୍ଟ ତ ମା ଟିକେ ଭାଜି ଦେଇଥିଲେ, କାରଣ ତାର କଞ୍ଚା ଗ୍ୟାସ୍ ନ ଆସୁ ଆଉ ଟିକେ ଜଲ୍ଦି ସିଝିଯିବା ପାଇଁ ଭାଜି ଦେଇଥିଲେ, ସେଇଟା ବି ପଡ଼ିଗଲା। ତାକୁ ଭଲସେ ଗୋଳାଲା। ତାପରେ କିଛି ଏକ୍ସଟ୍ରା ମସଲା ପଡ଼ିନି, ବାସ୍ ମୁଁ ବାସ୍ ମ୍ୟାଗି ମସଲା ପକେଇଥିଲି। ତାପରେ ଗରମ ମସଲା ପକେଇକିନା କାଢ଼ି ଦେଇଥିଲି। ପୁରାପୁରି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆଳୁ ଚପ୍ ପାଇଁ ଆପଣମାନେ ଦେଖିପାରୁଥିବେ, ମା ପୁରା ଗୁଳା ଗୁଳା କରିକି ଅଲରେଡ଼ି ରଖିସାରିଲାଣି। ଖାଲି କୋଟିଂ ହେବ, ତାପରେ ଛଣା ହେବ। ତା ସହିତ ମା, ବହୁତ ଜଣ ମୋ ସବସ୍କ୍ରାଇବର ମାନେ ଭାଇ ଭଉଣୀ ଖୋଜୁଥିଲେ କି ତା ମାଆଙ୍କ ଆଣନା ବ୍ଲଗ୍ସରେ। ଏଦିନ ମୋ ମା ଯାଇକି ଆଳୁ ଚପ୍ ବନାଉଛନ୍ତି। ମା, ମୁଁ ନା ଲୁଣ ଲଙ୍କା ମୋ ପାଟିରେ ପଡ଼ିଯାଉଛି ବୋଲି ସମସ୍ତେ କହୁଛନ୍ତି, ଟିକେ କହନି କାହିଁ ମୋତେ କହୁଛନ୍ତି?
ଶୀଘ୍ର ଶୀଘ୍ର କହିଲେ ମୋ ଝିଅ ପାଟିକି ଲାଗିଗଲା।
ମୁଁ ସ୍ପିଡ଼ିରେ, ବହୁତ ସ୍ପିଡ଼ରେ କହେ, ସେଥିଲାଗି ମୋ ପାଟି ଲାଗେ। ଦୟାକରି କିଏ ଧରିବେନି। ତ ଏବେ ରେଡ଼ି ହେଇଗଲାଣି। ତାପରେ ଛଣା ହେଲା ପରେ ଆପଣଙ୍କ ସହିତ ଦେଖା କରିବି।
ତ ବିରି ତ ଆଗରୁ ବଟା ହେଇକିନା ରଖା ହେଲା, ଯେତେବେଳେ ଛଣା ହେବ ସେତିକିବେଳେ ହିଁ ସୁଜି ପଡ଼ିବ। ବସ୍, ସୁଜି ଏଇନା ପଡ଼ିବ ତ ସାଙ୍ଗେ ସାଙ୍ଗେ କୋଟିଂ ହେଇକିନା ଛଣା ହେବ।
ଇଏ ଆମର ଟୋଟାଲି ବିରି ହେଉଛି 200 ଗ୍ରାମର ଥିଲା, ସେଥିପାଇଁ 200 ଗ୍ରାମ ହିସାବରେ ଅଧା କପ୍ ସୁଜି ପଡ଼ିଛି।
ଆପଣମାନେ ତ ଦେଖିପାରୁଥିବେ, ମୁଁ ପୁରାପୁରି ଆଳୁ ଚପ୍ ରେଡ଼ି ହେଇଯାଇଛି। ତ ଭିତରେ କେତେ ସୁନ୍ଦର ପୁରା ପୁରା କଲରଫୁଲ୍ ଦେଖାଯାଉଛି ଆଉ ବାହାରେ ପୁରାପୁରି କ୍ରିସ୍ପି ଦେଖାଯାଉଛି। ତ ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟଟା କେମିତି ହେଇଛି।
ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ବାପା କ'ଣ ବଢ଼ିଆ ଟେଷ୍ଟ ଥିଲା। ମୁଁ ଯେତେ ବି ଯାହା ବି ରୋଷେଇ କରେ, ମାଆଙ୍କ ରୋଷେଇ ତ ଅବଭିୟସଲି ହିଁ ଛାଡ଼ିବ। ବହୁତ ଦିନ ପରେ ଏଇଟା ହେଉଛି। ମୋତେ ନର୍ମାଲ୍ ଯେଉଁଟା ବେସନ ଚପ୍ ସେଇଟା ମୋର ପସନ୍ଦ ନୁହଁ, ମୋତେ ବିରି ଚପ୍ ହିଁ ବହୁତ ପସନ୍ଦ, ଖାସ୍ କରି ମାଆଙ୍କ ହାତର। ସେଇଟା ଫାଇନାଲି ବନେଇଲେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ବହୁତ ହି ମାନେ ଇଜି ରେସିପି, ଆପଣ ତ ଦେଖିଲେ। ଫାଷ୍ଟ କେମିତି ଭଜା ଭଜି ଟିକେ ହେଇଗଲା, ମସଲା ଫସଲା ଟିକେ ପଡ଼ିଗଲା, ତାପରେ ଆମ ଯେଉଁ ବ୍ୟାଟର ଗୁଡ଼ା ଅଛି ସେଇଟା ଛଣା ହେଇଗଲା, ତାପରେ ପୁରା ରେଡ଼ି ହେଇଗଲା। ତ ମୁଁ ପୁରା ଖାଇକିନା ତ ଦେଇକିନା ଏନ୍ଜୟ କରୁଛି।
I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।